ଫେସବୁକର ଏମିତି ଗୋଟେ ସେଟିଂ ଅଛି, ସେଇଟା ଆପଣ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣିଗଲା ପରେ ମୋର ଫାଇଦା ହେଲା। କଣ ସେଇ ସେଟିଂଟା ନିହାତି ଆପଣ ଜାଣିବାକୁ ଏବେ ଚାହୁଁଥିବେ, କାହିଁକି ନା ମୁଁ ଯୋଉ ପ୍ରକାର କଥାଟା ଆପଣଙ୍କୁ କହିଲି, ଯେମିତି ବି ହଉନା କାହିଁକି ଆଜି ଜାଣିକି ହିଁ ରହିବି ବୋଲି ଭାବୁଥିବେ। ହଉ, ଟେନସନ ନାହିଁ। ଏଇ ଭିଡିଓଟା ଯେତେବେଳେ ଦେଖୁଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ପୁରା ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ମିଳିଯିବ। କଣ ସେ ସେଟିଂଟା, କଣ ଏମିତି କହୁଛ ଯେ ମୁଁ ଏମିତି ଜାଣିନଥିବି, ସବୁ କିଛି ଜଣେଇବି, ବ୍ୟସ୍ତ ହବାର ନାହିଁ। ଏଣ୍ଡ ପର୍ଯ୍ୟନ୍ତ କେବଳ ଦେଖି ନିଅନ୍ତୁ। ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ମୋର ଫାଷ୍ଟ ସିଚୁଏସନଟା କଣ ଭଲ ଭାବରେ ଶୁଣିନିଅନ୍ତୁ। ମୋର ଫେସବୁକରେ ଦୁଇ ତିନିଟା ଆକାଉଣ୍ଟ ଅଛି। ସେଇ ଦୁଇ ତିନିଟା ଆକାଉଣ୍ଟ ମଧ୍ୟରୁ ଗୋଟେ ଆକାଉଣ୍ଟରେ ମୋର ଗୋଟେ ଫେସବୁକ୍ ପେଜ ରହିଛି। ମୁଁ ଏବେ ଚାହୁଁଛି ମୋର ଯୋଉ ଆକାଉଣ୍ଟରେ ଏବେ ଫେସବୁକ୍ ପେଜଟା ଅଛି ନା, ସେଇ ପେଜଟା ମୋର ଆଉ ଗୋଟେ ଆକାଉଣ୍ଟକୁ ଚାଲିଯାଉ, ମାନେ ଆଉ ଗୋଟେ ଆକାଉଣ୍ଟରେ ବି ମୁଁ ଯେମିତି ସେଇ ପେଜଟାକୁ ୟୁଜ କରିପାରିବି, ସେଇ ଟାଇପର କିଛି ମୁଁ ଚାହୁଁଛି। ହେଲେ କେମିତି କଣ କରିବି ଜାଣିପାରୁନଥିଲି, କିନ୍ତୁ ଏବେ ତ ମୁଁ ଜାଣି ସାରିଛି ନା, ଏବେ ମୁଁ ଆପଣଙ୍କୁ ସେଇଟା କେମିତି ହେଲା ନିଜେ ଆପଣଙ୍କୁ କରିକି ଦେଖେଇଦେବି। ବର୍ତ୍ତମାନ ଯେ ଆପଣ ଫେସବୁକ୍ ଆକାଉଣ୍ଟଟି ଦେଖୁଛନ୍ତି, ଏଇ ଆକାଉଣ୍ଟରେ ଗୋଟେ ପେଜ ରହିଛି। କୋଉ ପେଜଟା? ଏଇଟା ଦେଖନ୍ତୁ, ଏଇ ପେଜଟା। ଏଇ ପେଜଟାକୁ ମୁଁ ମୋର ଆକାଉଣ୍ଟକୁ ନେବାକୁ ଚାହୁଁଛି, ମାନେ ଏଇ ଆକାଉଣ୍ଟରେ ବି ରହୁ ସେଇଟା ଚାହୁଁଛି, ତା ସହିତ ମୋ ଆକାଉଣ୍ଟରେ ବି ରହୁ ସେମିତି ଚାହୁଁଛି। ତ ଏଇଟା ମୁଁ କଣ କରିବି? ସିମ୍ପଲି ମୁଁ ଫାଷ୍ଟ ଏଇ ପେଜଟାକୁ ସୁଇଚ କରିକି ଆସିଯାଉଛି। ଏଇଠି ଆପଣ ଦେଖିବାକୁ ପାଉଥିବେ ଏମିତି କିଛି ଆଇକନ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ମୋର ପେଜଟା ଶୋ ହେଇଗଲା। ମୁଁ ସିମ୍ପଲି ୟାର ଉପରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ସୁଇଚିଂ ହେଲା, ଦେଖନ୍ତୁ, ସୁଇଚିଂ ଟୁ ଅଜିତ ସୋନୁ ବ୍ଲଗ୍ସ। ତ ପେଜଟା ଏବେ ସୁଇଚ କରିଦେଲି, ବର୍ତ୍ତମାନ ପେଜଟି ଆସି ସାରିଛି। ଏବେ ମୁଁ ଥ୍ରୀ ଲାଇନ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଉଛି ସେଟିଂ। ସିମ୍ପଲି ମୁଁ ସେଟିଂ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ମୁଁ ସ୍କ୍ରଲ ଡାଉନ କରୁଛି। ସ୍କ୍ରଲ ଡାଉନ କରିବା ପରେ ଏଇଠି ଦେଖିବାକୁ ପାଉଛି ପେଜ ସେଟଅପ୍। ସିମ୍ପଲି ମୁଁ ପେଜ ସେଟଅପ୍ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ସେକେଣ୍ଡରେ ଦେଖିବାକୁ ପାଉଛି ପେଜ ଆକ୍ସିସ୍। ଦେଖନ୍ତୁ, ଆକ୍ସିସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଉପରେ ଆପଣ ଦୁଇଟା ଦେଖିବାକୁ ପାଉଥିବେ, ଗୋଟେ ହେଲା ପିପୁଲ ୱିଥ ଫେସବୁକ୍ ଆକ୍ସିସ୍, ଆଉ ଗୋଟେ ହେଲା ପିପୁଲ ୱିଥ ଟାସ୍କ ଆକ୍ସିସ୍। ଯଦି ଆପଣ ଟାସ୍କ ଆକ୍ସିସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ୟାର ଉପରେ କ୍ଲିକ୍ କରିକି ଟାସ୍କ ଆକ୍ସିସ୍ ଦେଇପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ ଆକ୍ସିସ୍ ଦେବାକୁ, ତାହେଲେ ଆପଣ ଏହାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଫେସବୁକ୍ ଆକ୍ସିସ୍ ଦେବାକୁ ଚାହୁଁଛି, ପିପୁଲ ୱିଥ ଫେସବୁକ୍ ଆକ୍ସିସ୍। ତେଣୁକରି ଏଠି ମୁଁ ଏଡ୍ ନ୍ୟୁ ଉପରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ମୁଁ ନେକ୍ସଟ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଛେ search by name or user name। ତ ଏଠି ଆପଣଙ୍କର ଫେସବୁକ୍ ଆକାଉଣ୍ଟର ନେମ୍ କିମ୍ବା ୟୁଜର ନେମ୍ ଟାକୁ ଟାଇପ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଟାଇପ କରିଦଉଛି। ଏଇଠି ମୁଁ ଟାଇପ କରିଦେଲି ଅଜିତ କୁମାର ସାହୁ, ମାନେ ମୋର ଫେସବୁକ୍ ଆକାଉଣ୍ଟର ନେମ୍ ଟାକୁ ଏଠି ମୁଁ ଟାଇପ କରିଦେଲି। ଟାଇପ କରିବା ପରେ ମୋର ଏଠି ଆସିଗଲା ଫାଷ୍ଟ ରେ। ତ ଏବେ ମୁଁ ଏର ଉପରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଉଥିବେ "Allow this person to also have full control"। ମୁଁ ଫୁଲ କଣ୍ଟ୍ରୋଲ ନେବାକୁ ଚାହୁଁଛି, ତେଣୁକରି ଆକୁ ମୁଁ ଅନ୍ କରିଦେବି। ଯଦି ଆପଣ ଫୁଲ କଣ୍ଟ୍ରୋଲ ନେବାକୁ ଚାହୁଁନଥିବେ, କିଛିଟା ହିଁ ଆପଣ ନେବାକୁ ଚାହୁଁଥିବେ, ତାହେଲେ ଆପଣ ଏଇଟା ଅନ୍ କରିବେନି। ତ ମୁଁ ଫୁଲ କଣ୍ଟ୍ରୋଲ ନେବାକୁ ଚାହୁଁଛି, ହେଲା, ତେଣୁକରି ଏଟାକୁ ମୁଁ ଅନ୍ କରିଦେଲି। ତାପରେ ଏବେ ମୁଁ ଗିଭ୍ ଆକ୍ସିସ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଏଠି ପ୍ରୋଫାଇଲ ପାସୱାର୍ଡ, ମାନେ ଏଇଟା କେଉଁ ପ୍ରୋଫାଇଲ ପାସୱାର୍ଡ ଦେବେ? ବର୍ତ୍ତମାନ ଯେଉଁ ଫେସବୁକ୍ ଆକାଉଣ୍ଟରେ ଫେସବୁକ୍ ପେଜଟା ଅଛି, ସେଇ ଫେସବୁକ୍ ଆକାଉଣ୍ଟର ଆପଣଙ୍କୁ ପାସୱାର୍ଡ ଟାକୁ ଏଣ୍ଟର କରିବାକୁ ପଡିବ, ବୁଝିପାରିଲେ? ତ ପାସୱାର୍ଡ ଟାକୁ ଏଠି ଆପଣ ଏଣ୍ଟର କରିଦେବେ, ତାପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଚେକ୍ your email କହିଲା, ମାନେ ଗୋଟେ ଇମେଲ ଆଡ୍ରେସ କୁ କୋଡ ଯିବ, ସେ କୋଡ ଟାକୁ ଏଠି ଟାଇପ କରିଦେବାର ଅଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, 8 ଡିଜିଟ ର ଗୋଟେ କୋଡ ଆସିଲା, ମୁଁ କୋଡ ଟା ଏଣ୍ଟର କରିଦେଲି। ଏବେ ମୁଁ କଣ୍ଟିନ୍ୟୁ ରେ କ୍ଲିକ୍ କରିଦଉଛି। ଏବେ ମୁଁ ପୁଣି ଥରେ କନଫର୍ମ ରେ କ୍ଲିକ୍ କରିଦେଲି। ଫାଇନାଲି ଆପଣ ଏଠି ଦେଖିବାକୁ ପାଉଥିବେ, ଦେଖନ୍ତୁ, content, message and calls, community activity, ads, insights, permissions, page deletion, ଏ ସବୁ ଯାକ ମୁଁ ଫୁଲ କଣ୍ଟ୍ରୋଲ ପାଇଗଲି। କିନ୍ତୁ ଏବେ ବି କମ୍ପ୍ଲିଟ ହେଇନି। ମୁଁ ଇନଭାଇଟ କଲି, ମୁଁ ଏବେ ଆକାଉଣ୍ଟ ପୁଣି ସୁଇଚ କରିକି ଯିବି। ମୁଁ ଯୋଉ ଆକାଉଣ୍ଟ କୁ ଫେସବୁକ୍ ପେଜ ଟା ନେବାକୁ ଚାହୁଁଛି, ସେ ଆକାଉଣ୍ଟ କୁ ଯାଇକି ଆକ୍ସେପ୍ଟ କରିବାକୁ ପଡିବ। ଦେଖନ୍ତୁ, "Invite expires in 30 days"। 30 day ପରେ ଇନଭାଇଟ ଟା ଏକ୍ସପାୟାର ହେଇଯିବ। ତ ଏଇ 30 ଡେ ଭିତରେ ଆମକୁ ଆକ୍ସେପ୍ଟ କରିବାର ଅଛି। ଏବେ ତ ମୁଁ ଆକ୍ସେପ୍ଟ କରିଦେବି। ତ ଆପଣ ଚାହିଁଲେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଦେଖିବାକୁ ପାଉଥିବେ, ଉପରେ କ୍ଲିକ୍ କରିକି ଭ୍ୟୁ ଆକ୍ସିସ୍ ଉପରେ କ୍ଲିକ୍ କରିକି ଆପଣ କଣ କଣ ଆକ୍ସିସ୍ ଦେଇଛନ୍ତି ଏଠି ଦେଖିପାରୁଥିବେ। କ୍ୟାନସେଲ ଇନଭାଇଟ ବି କରିପାରିବେ। ଆପଣ ଚାହିଁଲେ ଆହୁରି ମଧ୍ୟ ପ୍ରୋଫାଇଲ କୁ ଏଡ୍ କରିପାରିବେ। ଏଡ୍ ନ୍ୟୁ ଦିଆଯାଇଛି, ଦେଖିବାକୁ ପାଉଥିବେ। ଆହୁରି ପ୍ରୋଫାଇଲ କୁ ଯଦି ଏଡ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଏବେ ମୁଁ କଣ କରିବି? ବ୍ୟାକ୍ କରିଦଉଛି। ପୁରା ମୁଁ ବ୍ୟାକ୍ କରିକି ଆସିଯାଉଛି। ଏବଂ ମୁଁ ଆକାଉଣ୍ଟଟା ଚେଞ୍ଜ କରିଦେବି। ଏବଂ ମୁଁ ଯେଉଁ ଫେସବୁକ୍ ଆକାଉଣ୍ଟ କୁ ଯିବାକୁ ଚାହୁଁଛି, ସେଇ ଆକାଉଣ୍ଟଟାକୁ ଏଠି ମୁଁ ଚୁଜ୍ କରିଦେବି। ଅଲରେଡି ମୁଁ ଫେସବୁକ ରେ ଲଗ୍ଇନ କରିକି ରଖିଥିଲି, ତେଣୁକରି ମୁଁ ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଉଥିବେ, ଦେଖନ୍ତୁ, "Login into another account"। ମୁଁ ଅଲରେଡି ଲଗ୍ଇନ କରିକି ରଖିଥିଲି। ଯଦି ଆପଣ ଲଗ୍ଇନ କରିନଥିବେ, ତାହେଲେ ଆପଣ ଲଗ୍ଇନ କରିଦେବେ, ହେଲା, ଲଗ ଆଉଟ୍ କରିକି ଲଗ୍ଇନ କରିଦେବେ। ମୁଁ ଏହା ଉପରେ କ୍ଲିକ୍ କରିକି ଏବେ ଲଗ୍ଇନ କରିଦଉଛି। ଏବେ ମୁଁ ଲଗ୍ଇନ ଉପରେ କ୍ଲିକ୍ କଲି। ଫାଇନାଲି ମୋର ଲଗ୍ଇନ ହେଇଗଲା।
ତ ଏବେ ଆପଣ ଉପରେ ଦେଖିବାକୁ ପାଉଥିବେ ନୋଟିଫିକେସନ, ଗୋଟେ ନୋଟିଫିକେସନ ଅଛି। ମୁଁ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ, ଦେଖନ୍ତୁ, Sonu Kumar Sahu invited you to manager Ajit Sonu Vlogs page। ଦେଖନ୍ତୁ, ମୁଁ ଯୋଉ ଆକାଉଣ୍ଟରୁ ପେଜଟା ଇନଭାଇଟ୍ କଲି, ଏଇଠି ପୁରା ଡିଟେଲ୍ସ ଲେଖିକି ଆସିଗଲା। ଏବେ ମୁଁ ସିମ୍ପଲି ୟାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ this line, ଆଉ ଗୋଟେ ହେଲା ରିଭ୍ୟୁ ଇନଭାଇଟ୍। ସିମ୍ପଲି ଆପଣ ରିଭ୍ୟୁ ଇନଭାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣ ପୁରା ଡିଟେଲ୍ସ ବି ପଢିପାରିବେ, ଯାହା ଯାହା ଆପଣଙ୍କୁ ଆକ୍ସେସ ମିଳିଛି। ଏବେ ମୁଁ ନେକ୍ସଟ ରେ କ୍ଲିକ୍ କରିଦଉଛି। ଏବେ ପୁଣି ଥରେ ମୁଁ ଆକ୍ସେପ୍ଟ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ କିଛି ଲୋଡିଂ ଚାଲିବ। ତାପରେ ଏଠି ଦେଖିବାକୁ ପାଉଥିବେ ସୁଇଚ୍ ନାଉ। ମୁଁ ସିମ୍ପଲି ସୁଇଚ୍ ନାଉ ରେ କ୍ଲିକ୍ କରିଦଉଛି। ଫାଇନାଲି ଦେଖିବାକୁ ପାଉଥିବେ ମୋର ଏଇ ପେଜଟି ମୋର ଆକାଉଣ୍ଟକୁ ଆସିଯାଇଛି। ମୋର ଆଉ ଗୋଟେ ଆକାଉଣ୍ଟ, କୋଉ ଆକାଉଣ୍ଟଟା ଦେଖନ୍ତୁ, ଏଇ ଆକାଉଣ୍ଟଟା ଦେଖନ୍ତୁ। ଏଇ ଆକାଉଣ୍ଟରେ ସେ ପେଜଟା ନଥିଲା, ବର୍ତ୍ତମାନ ଆସି ସାରିଛି। ଏବେ ଯଦି ମୁଁ ଏଇଠି କ୍ଲିକ୍ କରିବି, କ୍ଲିକ୍ କରିବା ପରେ ଏଇଠି ମୁଁ ଦେଖିବାକୁ ପାଉଛି ପେଜ। ଦେଖିଲେ ନା, ପେଜଟି ଆସି ସାରିଛି। ଆଉ ଆଜିର ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ ଗୋଟିଏ ଫେସବୁକ୍ ପେଜକୁ ଦୁଇଟା ଆକାଉଣ୍ଟରେ କେମିତି ୟୁଜ୍ କରିବେ। ନିହାତି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.